ଶିବ, ଆରେ।
ଆସୁ, ଇଏ କ'ଣ କରୁଛ? ପରିବାର ଲୋକ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ଗେଷ୍ଟ ମାନେ ଅଛନ୍ତି, ତ ଛାଡ଼ ହାତ ମୋର।
ଆରେ ଶିବ, ତମେ ତ ରାଗିଗଲଣି। ହଉ ହେଲା ବାବା, ସରି। ତମେ ଟିକେ ହସି ଦିଅ। ଆରେ।
ଆମେ ପରେ ବସିକି ଆରାମସେ ବଢ଼ିଆ ସେ କଥା ହେବା, ପରେ ବସିକି କଥା ହେବା।
ଆରେ ସେ ରୁହ ରୁହ, ଶୁଣ ଶୁଣ, କହିଦେଇକି ତ ଯା, ମୁଁ କେମିତି ଦେଖାହଉଛି?
ବଢ଼ିଆ ଦେଖାଯାଉଛ, ପୁରା ଫାଣ୍ଟାକିଷ୍ଟ।
ଫାଣ୍ଟାକିଷ୍ଟ? He means fantastic. ଆଜି ତାହେଲେ ମୁଁ ବହୁତ ସୁନ୍ଦର ଦେଖାଯାଉଛି ସମସ୍ତଙ୍କଠୁ। ଆଜି ମୁଁ ସୁନ୍ଦର ଦେଖାଯାଉଛି, ମାନେ ଶିବ କହିଛନ୍ତି। କିନ୍ତୁ ଆଜି ମୁଁ ତମ ପଛରେ ପଡ଼ିଛି। ବହୁତ ଶୀଘ୍ର ଦେଖିବ ଶିବ, ମୁଁ ଯେତେବେଳେ ଗୋଟେ ଟପ୍ ମଡେଲ ହେଇଯିବି ନା, ତମେ ସେ ପୂଜାକୁ ଛାଡ଼ି ଆସି ମୋ ପଛରେ ପଡ଼ିବ।
ଅକ୍ଷୟଙ୍କ ଫୋନ୍ ଲାଗୁନି କାହିଁକି? ସେ ତ କହିଲେ ଅଫିସରୁ ବାହାରି ଆସିଲେଣି, ହେଲେ ଗଲେ କୁଆଡ଼େ କେଜାଣି? ହେ ଭଗବାନ, ମୋ କାନି କେତେ ଜୋର ଚିରିଗଲା। ଏବେ ମୁଁ କ'ଣ କରିବି? ଅକ୍ଷୟ ମୋତେ କେତେ ସ୍ନେହରେ ଏଇ ଶାଢ଼ୀଟା ଦେଇଥିଲେ, କିନ୍ତୁ ଏବେ
ଇଏ ଅର୍ଚୁ କୁଆଡ଼େ ଗଲେ? ଏଠି କୋଉଠି ବି ଦେଖାଯାଉନାହାନ୍ତି।
ରୁଦ୍ର, କେତେବେଳେ ଆସିଲୁ?
ଏଇ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, ଆଣ୍ଡ I think ମୁଁ ରାଇଟ୍ ଟାଇମ୍ରେ ଆସି ପହଞ୍ଚି, ବିଲକୁଲ ବି ଲେଟ୍ ହେଇନି।
ଜମା ବି ଲେଟ୍ ହେଇନି, ତୁ ପୁରା ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ। ଆଉ ଟିକେ ପରେ ହିଁ ବାହାଘର ହବ, ଚାଲ।
Hi Rudra, how are you?
Fine.
ଆଚ୍ଛା, ତମକୁ ଗୋଟେ କଥା ପଚାରେ, ତମେ ଖରାପ ଭାବିବନି ତ?
Sure, why not, please.
ଆଚ୍ଛା, ତମେ ତମ ମ୍ୟାଗଜିନ୍ ପାଇଁ ମଡେଲ ଖୋଜୁଛ କି?
ରୁଦ୍ର, ତୁ ଚାଲ, ଏନ୍ଜୟ କର ବାହାଘରକୁ। ଆସୁ, ତୁ ଟିକେ ଚାଲ, ତୋ ସହିତ କାମ ଅଛି।
We will talk later.
Sure.
କ'ଣ ହେଲା? ଆରେ, ତମେ ମତେ ରୁଦ୍ରଙ୍କ ପାଖରୁ ଏମିତି ଟାଣି ଟାଣିକି କାହିଁକି ଆଣିଲ? ମତେ ଖରାପ ଲାଗିଲା।
ଶୁଣ, ଏଇ ମଡେଲିଂ କଥା ଛାଡ଼। ତୁ ଭଲ ଭାବରେ ଜାଣିଛୁ, ଏ ବାବଦରେ ତୋ ବାବା ଯଦି କିଛି ବି ଜାଣନ୍ତି ତୋ ଜୀବନ ନେଇଯିବେ।
କିନ୍ତୁ ମମ୍, ଏଥିରେ ଖରାପ କ'ଣ ଅଛି? ଆରେ ମୁଁ ସୁନ୍ଦର ବୋଲି ଏ କଥା ଦୁନିଆକୁ ଦେଖେଇ ହେବାର ଅସୁବିଧା କ'ଣ ଅଛି?
ଅଛି, ଅସୁବିଧା ଅଛି। ନାରୀର ସ୍ୱାଧୀନତାକୁ ତୋ ବାବା କେବେ ବି ଆକ୍ସେପ୍ଟ କରନ୍ତିନି। ଗୋଟିଏ ଜିନିଷ କେବଳ ମାଇଣ୍ଡରେ ରଖ, ଏ ଘରର କେମିତି ତୁ ନୂଆବୋହୂ ହବୁ, ତା ଛଡ଼ା ଆଉ କିଛି ବି ନୁହଁ, ବୁଝିଲୁ? କେତେ କ'ଣ ଭାବିକି ରଖିଛି, କହିଲେ ମଡେଲିଂ କରିବି।
ମୋ ଶାଢ଼ୀଟା ଚିରିଗଲା, ଏ ସବୁ ମୋ ଦୋଷ। ଯଦି ମୁଁ ଟିକେ ଅଧିକ ସାବଧାନ ହେଇଥାନ୍ତି ତାହେଲେ ହୁଏତ ଆଜି ମୋ ଶାଢ଼ୀ ଚିରି ନଥାନ୍ତା। ଏବେ ମୁଁ କ'ଣ କରିବି? ଯଦି ଅକ୍ଷୟଙ୍କୁ ବି ମୁଁ କୁହେ କି ମୋ ଶାଢ଼ୀ ଚିରିଗଲା, ହୁଏତ ଅକ୍ଷୟ ମୋତେ କିଛି କହିବେନି। କିନ୍ତୁ ସେ ଚାହୁଁଥିଲେ ଆଜି ପାର୍ଟିରେ ମୁଁ ଏଇ ଶାଢ଼ୀଟା ପିନ୍ଧେ। ଯଦି ନ ପିନ୍ଧିବି ତ ତାଙ୍କୁ ବହୁତ ଖରାପ ଲାଗିବ। କ'ଣ କରିବି ମୁଁ ଏଇନା? ମୋ ପାଖରେ କିଛି ଅପସନ୍ ବି ନାହିଁ।
ଏ ଶାଢ଼ୀ ଯଦି ମୁଁ ଚେଞ୍ଜ କରେ ତାହେଲେ ପିନ୍ଧିବି କ'ଣ? ମୋ ପାଖରେ ତ କିଛି ଡ୍ରେସ୍ ବି ଆଉ କି ଶାଢ଼ୀ ତ କିଛି ବି ନାହିଁ। କ'ଣ କରିବି? ଗିଫ୍ଟ ବକ୍ସ ଏଇଟା ଏଠି କିଏ ଆଣିଛି? କିଏ ଆଣିଲା ଏଠିକି? ଲେହେଙ୍ଗା, ଏ ଲେହେଙ୍ଗା ଆଣିଛି କିଏ? ବହୁତ ହି ସୁନ୍ଦର ହେଇଛି। ୱାଓ, ଅକ୍ଷୟ ଆସିଲେଣି କି? ସିଏ ହିଁ ଏ ଲେହେଙ୍ଗାଟା ମୋ ପାଇଁ ଆଣିଛନ୍ତି, ତାମାନେ ସେ ଆସିଗଲେଣି। ୱାଓ, ବହୁତ ହି ସୁନ୍ଦର ହେଇଛି।
ମୁଁ ଯେଉଁ ଶାଢ଼ୀ ଦେଇଥିଲି ଅର୍ଚୁ କ'ଣ ତାକୁ ପିନ୍ଧିଲେନି? ସେ ତ କେବେ ବି ଏମିତି କରନ୍ତିନି, ତାହେଲେ ଆଜି କ'ଣ ହେଲା?
କ'ଣ ଲାଗିବ?
ଏ ରୁଦ୍ରକୁ ଦେଖିଲ, ରୁଦ୍ର ନାନୀକୁ କେମିତି ଏକଲୟରେ ଚାହିଁଛି। ୟା ନଜରଟା ଟିକେ ଅଜବ ଅଜବ ଲାଗୁନି?
ଜାଣିସାରିଲାଣି। ଶୁଣ ଇଆଡ଼େ ଶୁଣ, ରୁଦ୍ର ନାନୀକୁ ଅନେଇଛି। ଏପଟ ଲୋକମାନଙ୍କୁ ଦେଖିଲେ, ଏପଟ ଲୋକମାନଙ୍କୁ ଦେଖିଲେ, ସମସ୍ତେ ନାନୀକୁ ଅନେଇଛନ୍ତି। ତମ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ କହିଲ? କିଏ ଅନେଇଲା, କାହିଁକି ଅନେଇଲା, ଏଇସବୁ ବିଷୟରେ ଭାବିବ। ଗୋଟେ ମୁଣ୍ଡରୁ କାଢ଼।
ବାହାଘରର ଶୁଭ ମୁହୂର୍ତ୍ତ ଆସିଗଲା। ଏବେ ବର କନ୍ୟାଙ୍କୁ ବେଦୀକୁ ଡାକନ୍ତୁ।
ପୂଜା, ଶିବ, ତମେ ଦି ଜଣ ଯାଇକି ଜେଜେ ଠାକୁର ଆଉ ବୈଶାଳୀ ମାଙ୍କୁ ନେଇ ଆସ।
ହଁ ନାନୀ।
ଚାଲ। ଯା ହଉ, ତମେ ଏକଦମ ଠିକ ସମୟରେ ଆସିକି ପହଞ୍ଚିଲ। ଏବେ ବାହାଘର ଷ୍ଟାର୍ଟ ହବ।
ଆକ୍ଚୁଆଲି ତମେ ଏ ଲେହେଙ୍ଗାରେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
କିନ୍ତୁ କାଲି ରାତିରେ ମୁଁ ତୁମକୁ ଯେଉଁ ଗିଫ୍ଟ ଦେଇଥିଲି ସେ ଶାଢ଼ୀଟା ତାକୁ ପିନ୍ଧିଲନି ଯେ, ଭଲ ଲାଗିଲାନି?
ନାଇଁ ଅକ୍ଷୟ, ବହୁତ ହି ଭଲ ଥିଲା, ମୁଁ ତାକୁ ପିନ୍ଧିଥିଲି ବି। ଆକ୍ଚୁଆଲି ମୁଁ ଉପରକୁ ଗଲାବେଳେ କଣ୍ଟାରେ ଲାଗି ମୋ ଶାଢ଼ୀଟା ଚିରିଗଲା, ସେଥିଲାଗି ବାଧ୍ୟ ହୋଇ ମୋତେ ଚେଞ୍ଜ କରିବାକୁ ପଡ଼ିଲା। ଏମିତିରେ ବି ତ ତମେ ଏ ଲେହେଙ୍ଗାଟା ଦେଇଛ ନା, ବହୁତ ହି ଭଲ ଲାଗୁଛି।
ଅର୍ଜୁ,
ତୋ ସାଙ୍ଗରେ ଜଣେ ଗେଷ୍ଟ ଦେଖା କରିବାକୁ ଚାହୁଁଛନ୍ତି, ଟିକେ ଆସିଲୁ।
ହଁ ଆଜ୍ଞା, ଆସୁଛି। ଆପଣ?
ହଁ ମୁଁ, ବଟ୍ ଏଥିରେ ଏତେ କନଫ୍ୟୁଜ୍ ହେବାରେ କ'ଣ ଅଛି?
ନାଇଁ।
ବାଇ ଦ we, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thanks.
କିନ୍ତୁ କାଲି ରାତିରେ ତମେ ମୋ ଏସ୍ଏମ୍ଏସ୍ର ରିପ୍ଲାଏ ଦେଲନି। I want to ସେ କି କାଲି ମୁଁ ତୁମକୁ ଗୁଡ୍ ନାଇଟ୍ ମେସେଜ୍ ପଠାଇଥିଲି, କିନ୍ତୁ you didn't reply me. It's okay, it's okay, କିଛି କଥା ନାହିଁ। ଆକ୍ଚୁଆଲି କଥାରେ ଅଛି ଯେ ସୁନ୍ଦରୀ ଝିଅମାନେ ଯେତେବେଳେ ଭୁଲ କରନ୍ତି, ତାଙ୍କ ଭୁଲକୁ ଟିକେ କ୍ଷମା କରିଦେବା କଥା। And I excuse you, no problem.
Actually ମୁଁ କାଲି ପାଇଁ ଆପଣଙ୍କୁ thanks କହିବାକୁ ଚାହୁଁଥିଲି। କାଲି ଯେଉଁ ମୁଁ ନାଚୁ ନାଚୁ ପଡ଼ିଗଲି, ଆପଣ ଆସିକି ଠିକ୍ ସମୟରେ ଧରିନେଲେ, ସେଥିଲାଗି thank you so much.
Not at all. ମୋତେ thank you କହିବା ସେଥିପାଇଁ ବିଲକୁଲ ବି ଦରକାର ନାହିଁ। ଇନଫ୍ୟାକ୍ଟ ମୁଁ ତୁମକୁ thank you କହିବା ଦରକାର, କାହିଁକିନା ତୁମେ ଲେହେଙ୍ଗାକୁ ପିନ୍ଧିଛ ଆଣ୍ଡ I swear, ଏ ଲେହେଙ୍ଗାରେ ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଆକ୍ଚୁଆଲି ମୋତେ ଲାଗୁଛି କି ଲେହେଙ୍ଗା ହିଁ ସୁନ୍ଦର ହେଇଯାଇଛି ତୁମେ ପିନ୍ଧିଲା ପରେ, ଯେମିତି ଏ ଲେହେଙ୍ଗା ତୁମ ପାଇଁ ହିଁ ବନା ହେଇଛି। Really I was confused କି ତମେ ମୋ ଗିଫ୍ଟକୁ ଆକ୍ସେପ୍ଟ କରିବ କି ନାହିଁ, ଏ ଲେହେଙ୍ଗାକୁ ପିନ୍ଧିବ କି ନାହିଁ, ଟିକେ କନଫ୍ୟୁଜ୍ ଥିଲି ମୁଁ। ବଟ୍ thanks to you, ତମେ ଆକ୍ସେପ୍ଟ କଲ, ତମେ ପିନ୍ଧିଲ। ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଲାଷ୍ଟ ଟାଇମ୍ ଅପେକ୍ଷା ଆଜି।
ଆରେ ରୁଦ୍ର, କମ୍ ମୋ ସ୍ତ୍ରୀଙ୍କର ପ୍ରଶଂସା ଚାଲିଛି?
I am sorry, but ମୁଁ ଖାଲି ତାଙ୍କର ପ୍ରଶଂସା କରୁଥିଲି, ତାଙ୍କ ସୁନ୍ଦରତାର ତାରିଫ କରୁଥିଲି, ଆଉ କିଛି ବି ଇଣ୍ଟେନସନ୍ ନାହିଁ ମୋର।
ନାଇଁ ନାଇଁ, ସେମିତି କିଛି ନାହିଁ। ମାନେ ମୋ ଜାଗାରେ ଆଉ ଯିଏ ବି ଥିଲେ ଏମିତି ତମ ଦୁଇ ଜଣ ଦେଖି ଟିକେ ଜେଲସ୍ ଫିଲ୍ କରିଥାନ୍ତା, ବଟ୍ ମୁଁ ସେମିତି ନୁହେଁ। ସୋ
ଗୁଡ୍।
ବଟ୍ କଥାଟା ହେଲା ଏଇଆ ଯେ ମୋ ସ୍ତ୍ରୀ ହିଁ ଏତେ ସୁନ୍ଦରୀ ଯେ ତାଙ୍କୁ ଯିଏ ନାହିଁ ସେ ଦେଖିଲେ ପ୍ରଶଂସା ହିଁ କରିବ।
Good, very good, Mister Akshay. I am really very impressed କି ଆପଣ ଏତେ ବ୍ରଡ୍ ଥଟ୍ ରଖୁଛନ୍ତି। ଇନଫ୍ୟାକ୍ଟ ମୁଁ ଭାବୁଛି କି ସବୁ ସ୍ତ୍ରୀମାନଙ୍କ ପାଖରେ ଆପଣଙ୍କ ଭଳିଆ ହଜବେଣ୍ଡ ରହିବା ଦରକାର, ବ୍ରଡ୍ ମାଇଣ୍ଡେଡ୍। ହଁ।
ବାଇ ଦ we Rudrababu, ଆପଣ ଯେଉଁ ଏଇ ଡିଜାଇନରଙ୍କଠୁ ଲେହେଙ୍ଗାଟା ଆଣିଛନ୍ତି ନା, ମାନେ ମୋ ସ୍ତ୍ରୀଙ୍କୁ ଗିଫ୍ଟ ଦେଇଛନ୍ତି, ସେଟା ବହୁତ ବଢ଼ିଆ ଅଛି ଆଉ ସ୍ପେଶାଲି ମୋ ସ୍ତ୍ରୀଙ୍କଠି ହିଁ ସେଟା ବହୁତ ସୁନ୍ଦର ଦେଖାଯାଉଛି। So thank you for this.
Welcome, most welcome.
Excuse me Rudra, ଆମେ ଟିକେ କଥା ହେଇପାରିବୁ ସାଇଡ଼୍?
ହଁ, ନିଶ୍ଚୟ।
ଆସ। I am really sorry Akshay, ମୁଁ ସତ କହୁଛି, ମୁଁ ଜାଣିନଥିଲି କି ତମେ ନୁହଁ ବରଂ ଏଇଟା ରୁଦ୍ର ଆଣିଛନ୍ତି ବୋଲି। ସତ କହୁଛି, ରୁମ୍ ଭିତରେ ମୋର ଗିଫ୍ଟ ବକ୍ସ ଭିତରେ ଏଇ ଲେହେଙ୍ଗାଟା ଥିଲା। ମୋତେ ଲାଗିଲା ତମେ ଯେମିତି ଶାଢ଼ୀ ଆଣିଥିଲ ସେମିତି ଏଇ ଲେହେଙ୍ଗାଟା ଆଣିଛ ମୋ ପାଇଁ, ସେଥିଲାଗି ଅକ୍ଷୟ, ସରି।
ଅର୍ଚୁ। ଅର୍ଚୁ ବାବା, ରିଲାକ୍ସ। କାହିଁକି ଏତେ ଟେନସନ୍ ନେଉଛ? ତମେ ଏଇ ଲେହେଙ୍ଗା ପିନ୍ଧୁଛ ବୋଲି ମୁଁ ରାଗିନି ତମ ଉପରେ, ଟ୍ରଷ୍ଟ ମି, ମୁଁ ଏଥିପାଇଁ ରାଗିନି। ବାବା, ମୁଁ ତୁମକୁ ଭଲସେ ଜାଣିଛି, ବହୁତ ଭଲସେ, ଆଉ ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ବି ଅଛି। ଆଖି ବନ୍ଦ କରିକି ଭରସା କର ତମ ଉପରେ। କିନ୍ତୁ ପ୍ରୋବ୍ଲେମ୍ କ'ଣ କହିଲ, ସେ ରୁଦ୍ରକୁ ଦେଖିଲେ କ'ଣ ପାଇଁ କେଜାଣି ମୋତେ ବହୁତ ଅଜୀବ ସା ଫିଲ୍ ହେଉଛି, ଜାଣିନି କ'ଣ ପାଇଁ। ବେଶୀ କିଛି ତ କହିବିନି, ଖାଲି ଏତିକି ସଜେସନ୍ ଦେବି ଯେ ତମେ ତାଙ୍କଠୁ ଯେତେ ଦୂରେଇକି ରହିବ ସେଟା ତମ ପାଇଁ ଭଲ।
ବାକି ଭଲ କ'ଣ ମନ୍ଦ କ'ଣ ସେସବୁ ବୁଝିବା ପାଇଁ ତୁମେ ଯଥେଷ୍ଟ ମ୍ୟାଚୁଅର୍ ଆଉ ସେନ୍ସିବଲ୍। ରିଲାକ୍ସ।
ଏବେ ଉଭୟ ପତି ପତ୍ନୀ ସାତ ଜନ୍ମକୁ ସାଥୀ ହେଲେ ବୋଲି ଶପଥ କରି ଅଗ୍ନିରେ ପ୍ରଦକ୍ଷିଣ କରନ୍ତୁ।
ଯାହା କୁହନ୍ତୁ ପଛେ, ଆପଣ ସତରେ ବହୁତ ଭାଗ୍ୟଶାଳୀ ବୈଶାଳୀ ମା। ଏମିତି କେତେ ଲୋକଙ୍କ ସ୍ତ୍ରୀ ଲୋକଙ୍କ ଭାଗ୍ୟରେ ଜୁଟେ ନିଜ ସ୍ୱାମୀକୁ ଦୁଇଥର ବାହା ହେବା ପାଇଁ। ଆଉ ଏବେ ତ ଜମିଦାର ବାବୁଙ୍କ ସହିତ ଆପଣଙ୍କ ସମ୍ପର୍କଟା ପୁରାପୁରି 7 ଜନ୍ମ ପାଇଁ ପକ୍କା ହେଇଗଲା।
କ'ଣ ହେଇଛି ବଡ଼ ମା? ତମେ ଏମିତି ଚିନ୍ତାରେ ଥିଲା ପରିକା କାହିଁ ଜଣାପଡ଼ୁଛ?
ନାଇଁ ନାଇଁ ଗୀତା, ସେମିତି କିଛି ହେଇନି।
କିନ୍ତୁ ଜଣା ନାହିଁ କେଜାଣି କାହିଁକି ମନକୁ ଅଜଣା ଡର ଡରଉଛି।
ଏଥିରେ ଏତେ ଡରିବାର କ'ଣ ଅଛି ବୈଶାଳୀ? ଇଏ କୋଉ ତୋର ପ୍ରଥମ ଚତୁର୍ଥୀ ରାତି ଯେ?
ଜ୍ୟୋତିକା ମା, ଯେବେଠୁ ଆପଣ ବାପାଙ୍କ ଜୀବନରେ ଆସିଛନ୍ତି, ଆପଣ ବାପାଙ୍କୁ ବଡ଼ ମାଙ୍କ ପାଖକୁ ଛାଡ଼ିଛନ୍ତି କୋଉଠି? ଆଉ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜିର ରାତି ବଡ଼ ମାଙ୍କ ପାଇଁ ବହୁତ ବଡ଼ ରାତି।
ଲୋପା, ମୋ ସହିତ କଥା ହେଲା ବେଳକୁ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବୁ। ତୁ କ'ଣ କହିବାକୁ ଚାହୁଁଛୁ? ହଁ, ମୁଁ ଜାଣି ଶୁଣିକି ଜମିଦାର ବାବୁକୁ ବୈଶାଳୀ ପାଖକୁ ଛାଡ଼ିବାକୁ ଚାହୁଁନି।
ଜ୍ୟୋତିକା ମା, ଆପଣଙ୍କୁ ସଫେଇ ଦେବା କିଛି ଦରକାର ନାହିଁ, କାହିଁକିନା ଏ ଘରର ପ୍ରତ୍ୟେକଟି ସଦସ୍ୟକୁ ଜଣାଅଛି ଯେ ଆପଣ ବାପାଙ୍କୁ ବାହା ହେଇ ଆସିବାର ପରେ ବଡ଼ ମାଙ୍କ ଜୀବନକୁ ନର୍କ ବନେଇ ଦେଇଛନ୍ତି।
ଶୁଣ, ଅନ୍ୟମାନଙ୍କ କଥାରେ ମୁଣ୍ଡ ପୁରେଇକି ଚିଡ଼େଇବା ବନ୍ଦ କର ଲୋପା। ଆଉ ଜମିଦାର ବାବୁ ଏମିତିଆ ଲୋକ ନୁହନ୍ତି ଯେ ସମସ୍ତଙ୍କ କଥା ଶୁଣିବେ ଆଉ ମୋ କଥା ଶୁଣି ଦଉଛନ୍ତି। ମୁଁ କେବେ ବି ବୈଶାଳୀର ଅମଙ୍ଗଳ ଚାହିଁନି, ସେ କଥା କେହି ନ ଜାଣନ୍ତୁ ପଛକେ, ଭଗବାନ ଜାଣିଛନ୍ତି।
ଜ୍ୟୋତିକା ମା,
ପ୍ଲିଜ୍ ଆପଣ ଦୁଇ ଜଣ ଟିକେ ଚୁପ୍ ରୁହନ୍ତୁ। ଏବେ ବୈଶାଳୀ ମାଙ୍କର ଖୁସି ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ତାଙ୍କ ଖୁସି ଯେମିତି ନଷ୍ଟ ନ ହେଇଯାଉ, ସେଇଟା ଆମେ ଧ୍ୟାନ ରଖିବା ଉଚିତ।
ମୁଁ କ'ଣ କହୁଛି ପୂଜା? ମୁଁ ଯାହା କହୁଛି ଠିକ୍ କହୁଛି, ଯୋଉଟା ସତ ସେଇଟା ହିଁ କହୁଛି।
ଲୋପା ଦେବୀ, ପ୍ଲିଜ୍ ଟିକେ ଶାନ୍ତ ହୁଅନ୍ତୁ। ଏବେ ଏଇ ଟପିକକୁ ଏଇଠି ଏଣ୍ଡ କରିଦେବାଟା ହିଁ ଭଲ। ବୈଶାଳୀ ମା, ଆପଣ ବି ମନ ଦୁଃଖ କରନ୍ତୁନି। ଏତେ ଦିନ ପରେ ଆପଣଙ୍କ ଜୀବନରେ ଖୁସି ପୁଣି ଥରେ ଫେରିକି ଆସିଛି। ସେ ଖୁସିକୁ ଆପଣ ଏମିତି ନଷ୍ଟ ହେବା ପାଇଁ ଦିଅନ୍ତୁନି। ମନ ଦୁଃଖ କରନ୍ତୁନି।
ସରି ବଡ଼ ମା, ମୁଁ ଆପଣଙ୍କର ଏ ଦିନକୁ ଏମିତି ନଷ୍ଟ କରିବାକୁ ଚାହୁଁନଥିଲି। ଆପଣ ଜଲ୍ଦି ହସନ୍ତୁ। ଆପଣ ଯେପର୍ଯ୍ୟନ୍ତ ନ ହସିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏମିତି କାନ ଧରି ଠିଆ ହେଇଥିବି।
ଝିଅ ଆମର ନୂଆବୋହୂ।